ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଭୁବନେଶ୍ୱରରୁ କଟକ ଗୋଟେ ସାଙ୍ଗ ପାଖକୁ। ପାଗଟା ବି ଏତେ ଭଲ ଅଛି ଯେ କହିଲେ ନ ସରେ। ଖରା ହେଉଛି, ଫେର ମେଘୁଆ ହେଉଛି। ରାସ୍ତାରେ ଦେଖିଲି ମିଠାଟା, ଆଉ ମନ ରହିଲାନି। ଯାଇକି ମୁଁ କିଛିଟା ଖାଇଦିଏ ଭାବିଲି ଆଉ ମୋ ସାଙ୍ଗ ପାଇଁ ବି ନେଇଦେଲି। ଫେର ଆଉ ଥରେ କଟକକୁ ଆମେ ବାହାରି ପଡ଼ିଲୁ। ଭୋକଟା ଏତେ ଜୋରସେ ଥିଲା ଯେ ଭାବିଥିଲି କଟକ ପହଞ୍ଚିଲେ ହିଁ ଦହିବରା ଖାଇବି, ନହେଲେ କିଛି ଖାଇବିନି। ଯାଇକି ଦେଖିଦେଲି ଗୋଟେ ଭଲ ଦହିବରା ଦୋକାନଟେ, ସାଙ୍ଗେ ସାଙ୍ଗେ ଗୋଟେ ଫୁଲ୍ ପ୍ଲେଟ୍ଟେ ଅର୍ଡ଼ର କଲି। ତାପରେ ସାଙ୍ଗ ରୁମ୍କୁ ପହଞ୍ଚିଲା ପରେ ବହୁତ ସାରା ଗପ ମାରିଲୁ। ସେ ଆମ ପାଇଁ ଗୋଟେ ବିରିୟାନୀଟେ ବି ଅର୍ଡ଼ର କରିଦେଲା ବାହାରୁ। ମୁଁ କହିଲି ଯେ ନାଇଁ, ମୁଁ ତୋ ହାତରେ ଖାଇବି, ମୁଁ ବିରିୟାନୀ ଖାଇବିନି। ସେଇଥିପାଇଁ ଆମେ ମିଶିକି କେମିତି ଖାଉଛୁ ଦେଖ। ତାପରେ ସେ ବିଲେଇ ଆଉ ମାଙ୍କଡ଼ ଗପ ଭଳିଆ ପୁରା ସମାନକୁ ସମାନ ବାଣ୍ଟିଲା। ଖାଇସାରିକି ଟିକେ ରେଷ୍ଟ ନେଇ ତାପରେ ଫେର ବାହାରି ପଡ଼ିଲୁ କଟକର ମହାନଦୀ କୂଳକୁ ଯାଇକି। ଏତେ ସୁନ୍ଦର ସନସେଟ୍ ଭ୍ୟୁ ଥିଲା ଆଉ ଆମେ ବହୁତ ଏନ୍ଜୟ କଲୁ ସେଇଠି। ଆଉ ମୁଁ ସଦାବେଳେ ମୋ ପାଖରେ କିଛିଟା ବିସ୍କୁଟ୍ ପ୍ୟାକେଟ୍ ଗୁଡ଼ାକ ରଖିଥାଏ ଏଇ କୁନି କୁନି ଛୁଆମାନଙ୍କ ପାଇଁ। ଯେଉଁଠି ଦେଖେ ସେମାନଙ୍କୁ, ସାଙ୍ଗେ ସାଙ୍ଗେ କାଢ଼ି କାଢ଼ି ମୁଁ ଖାଇବାକୁ ଦେଇଦିଏ। ଦୁଇ ତିନିଟା ଏମିତି ଛୁଆ ଆସିଲେ, ମୁଁ ଖାଇବାକୁ ଦେଇଦେଲି। ଫେର ସେମାନେ ବି ମନ ଖୁସିରେ ଖାଇ ଦେଇକି ଚାଲିଗଲେ ଆଉ ଫେର ଆମେ ବି ସେଇଠୁ ପଳେଇ ଆସିଲୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।